ବିଲେଇ ତାଙ୍କେ ମୁଁ ଖେଳିବି।
ଦେଖ ସେ କ'ଣ କରୁଛି, ଦେଖ।
ଏଇଠି।
ଲୁଚିକି ବଇଛି ପଞ୍ଜୁରୀଠି। ସେ ଖୁଜୁରୁ ଖୁଜୁରୁ ହେଉଛନ୍ତି ମିଟୁ, ସେ କେମିତି ଖୋଜୁଛି ଦେଖ ସେମାନଙ୍କୁ। ଦେଖ, ମୁଣ୍ଡଟାକୁ ହଲେଇ ହଲେଇ ଖୋଜୁଛି ଦେଖ। ଉପରେ ଚଢ଼ିଲା, ଦେଖେ ଦେଖ ଦେଖ, ସେ କ'ଣ କରୁଛି ତୁ ଆଗ ଦେଖ।
ଏଇଠି ବିଲେଇ ଦେଖ। ଏଇଠି ବିଲେଇ।
ହଁ, ସେଇଠି ଅଛି, ଦେଖ କ'ଣ କରୁଛି ଆଗ ସେ।
ବିଲେଇ।
ହେଇ ହେଇ, ତୁ କ'ଣ ପାଇଁ ତାଙ୍କ ପାଖରେ ସେମିତି ହଉଛୁ? ତୋତେ କିଏ ଡାକିଛି ସକାଳୁ? ନାଇଁଟି ଯା ବାହାର କରୁ। ପଲେଇ ଆସିଲା, ଅଳସ ଭାଙ୍ଗୁଛି। ଯା। ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ। ଦେଖ, ବିଲେଇ ପଲାଇଛି।
ରକି ପାଇଁ ଖାଇବା ରେଡ଼ି।
ସେ କେମିତି କାଟୁଛି ଦେଖ।
କାଶୁଛି କେମିତି ଆଁ କରୁଛି।
ଆଁ କରି କାଟୁଛି।
ନେ ଗୋରା ପିଇଦେ, ଗୋରା ଗୋରା ଗୋଳା ପିଆଇଦେବି, ରହ। ତୁ କେତେ ଖୁସି ତୋ ପଥର ମାମା ପାଇକି ଆଣିଦେଲା ବୋଲି? ହଁ, କେତେ ଖୁସି କହ, କ୍ୟାମେରା ଅନ୍ ଅଛି। କେତେ ଖୁସି ତୁ?
ଆ କି ଦୁଃଖ।
ଦୁଃଖ ତୁ? ଆରେ, ତୋ ପଥର ପାଇକି ଆଣିଲି, ତୁ କହୁଛୁ ମୁଁ ଦୁଃଖ? ହଁ, ତୁ ଦୁଃଖରେ ଅଛୁ, ତୋ ପଥର ପାଇକି ଆଣିଲି। ତାହେଲେ ଦେ, ଫୋନ୍ ନେଇକି ଫୋପାଡ଼ି ଦେବି, ଦେ।
ନା।
କହ, କ'ଣ ଅଛୁ, ଦୁଃଖ ନା ସୁଖ ଅଛୁ? ହଁ,
ଆ।
ମଦୁଆଙ୍କ ଭଳିଆ କ'ଣ ହଉଛୁ କିରେ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ଗୁରୁବାର, ପୁଷ ମାସର ଗୁରୁବାର, ଫାଷ୍ଟ ଗୁରୁବାର। ଆମେ ଯାଉଛୁ ଏବେ ସାଇ ମନ୍ଦିର। ବାହାରି ଗଲୁଣି, ସବୁ ରେଡ଼ି ହେଇଗଲାଣୁ। ନୂଆ ଗାଡ଼ି ନେଇକି ଯିବୁ, ସ୍କୁଟି। ଆଉ ରକି ବି ରେଡ଼ି। ଏଠି ଗୋଲାପ ଫୁଲ ଦେଖିପାରୁଥିବେ, ସବୁ କୁଣ୍ଡରେ ସବୁ ତୋଳା ହେଇକି ପଡ଼ିଯାଇଛି। କେତେ ରେଡ଼୍ ରେଡ଼୍। ବାରିରେ ଏଇ ଦୁଇଟା ଫୁଟିଥିଲା ବାରିରେ। ଏଇଟା ସାହିରୁ ଜଣଙ୍କ ଘରୁ ଆସିଛି। ଏରା ସବୁ ଦେଖେଇ ଦେଉଛି ଗୋଟେଇକି। ଏତେ ସାରା ଫୁଲ ଠାକୁରଙ୍କ ପାଇଁ, ବାବାଙ୍କ ପାଇଁ ନେଇକି ଯିବୁ। ଆଉ ବାହାରି ଗଲୁଣି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆମର ଯିବୁ ଆମେ ଗାଡ଼ିରେ, ସ୍କୁଟିରେ। ଚାଲନ୍ତୁ ଯିବା, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, ସେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନେ ଗୁରୁବାର ବାବାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ। ରକି ବି ଏବେ ଆସିଗଲେ ଧୁଆ ଧୁଇ ହେଇକି। ରକି, ହାଇ ଫ୍ରେଣ୍ଡସ୍ କରିଦିଅ। ହାଇ ଫ୍ରେଣ୍ଡସ୍ ଦିଅ, ଏଇଟା ଦିଅ। ହାଇ ଫ୍ରେଣ୍ଡସ୍ କରିଦିଅ, ହାଇ ଫ୍ରେଣ୍ଡସ୍।
ଏଇଟା ତମକୁ।
ହଁ, ଏଇଟା ଥାଉ, ଏଇଟା ସମସ୍ତେ ଦେଖିଛନ୍ତି, ଏଇଟା ଥାଉ, ଏଇଟା ଥୋଇଦିଅ। ହଁ, ହାଇ ଫ୍ରେଣ୍ଡସ୍ କରିଦିଅ। ଶୁଣୁନି ସେ। ଆସ। ଫୋନ୍ ଲାଗୁଛି ନା ନାଇଁ କିରେ? ଦେଖିପାରୁଥିବେ, ଆମେ ଏବେ ସାଇ ମନ୍ଦିର ସାମ୍ନାରେ ଅଛୁ, ପୂଜା କରିକି ଆସି ସାରିଲୁଣି। ଏଇଠି ରକିତା ଆମ ପାଖରେ ଅଛନ୍ତି। ଆଉ ଆମର ତ ଏବେ ପୂଜାପୂଜି ସରିଗଲାଣି। ଆମ ଗାଡ଼ିଟା ସେ ସାଇଡ଼୍ରେ ଥୁଆ ହେଇଛି, ଦେଖିପାରୁଥିବେ। ହଁ, ଏଇଠି ଅଛି, ଥୁଆ ହେଇଛି ଗାଡ଼ିଟା। ଆମେ ଏବେ ବାହାରିଲୁ ଘରକୁ, ଆମର ପୂଜା ସରିଗଲା, ଆମେ ଏବେ ଯାଉଛୁ। ରକି ଏଇଠି, ରକି ଏଇଠି, ଏଇଠି ଏଇ ରୋଡ଼ରେ ଏଇପଟେ କାମ ହବ ନା କି? ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ସବୁ ପରିବା ନେଇ ଆସିଛୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ଦେଖିପାରୁଥିବେ, ଏଥିରେ ଖାଲି ଶାଗ, ଏଥିରେ ଫୁଲକୋବି, ଏଥିରେ ପିଆଜ ସଣ୍ଢା, ଏଥିରେ ପିଜୁଳି, ମିଟୁମାନଙ୍କ ପାଇଁ ପିଜୁଳି, କଖାରୁ,
ଆଉ ଦେଖିପାରିବି। ଦେଖି। ଆଉ ଦେଖନ୍ତୁ କବି କବି।
କୋବି ଗୋବି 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 କନା ଗୋବି ଗୋବି। କାଲି ତ, ଆଜି ତ ଗୁରୁବାର, କାଲି ତ ଶୁକ୍ରବାର ସଂକ୍ରାନ୍ତି, ସେଥିପାଇଁ ଶାଗ ତ ଅଧିକ କରି ନେଇ ଆସିଥିଲୁ। ବାଛୁଛି ବସିକି ଶାଗ। ସେପଟେ ଅରୁଆ ଭାତ, ଆଜି ତ ଗୁରୁବାର, ଅରୁଆ ଭାତ ଡାଲମା ବସେଇ ଦେଇଛି। ଏଠି ଶାଗ ବାଛୁଛି। ଆଉ ଯାଉଛି ରଖି କାର୍ଟୁନ୍ ଦେଖିବେ ବୋଲି କାନ୍ଦୁଛନ୍ତି, ଯେଉଁ ମିନୁ ଚଢ଼େଇ, ଟିକି ଚଢ଼େଇ ଏମିତି ସବୁ ଦେଖିବେ ବୋଲି କାନ୍ଦୁଛନ୍ତି। ଯାଉଛି ତାଙ୍କୁ କାର୍ଟୁନ୍ ଲଗେଇ ଦେଇଦେବି, ତାପରେ ରୋଷେଇ ଛିଡ଼େଇ ଦେବି କାମ। ଭାତ ଫୁଟି ଯାଇଛି, ଗାଳି ଦେଇକି ଥୋଇ ଦେଇଛି, ଡାଲମା ସିଟି ହେଇଯାଇଛି, ସିଝି ଯାଇଛି, ବଘାରିବି, ଶାଗ ଖରଡ଼ିବି, ସେତିକି।
ପିଠା ପଡତା ନା। ନା, ପିଠା ପାରିବି ନାହିଁ।
ଯାଉଛି ପୁଅକୁ ଯାଉଛି କାର୍ଟୁନ୍ ଦେଇଦେବି, ତାପରେ ରୋଷେଇ ବାସ ଛିଡ଼େଇ ଦେବି, ତାପରେ ଯାଇକି ଆପଣମାନଙ୍କ ସହ କଥା ହେବି।
ପାଇଲା ଫୋନ ପଡତେ। ଦିଅ କାର୍ଟୁନ ଦେଖିବି।
ମୁଁ ଏଠି ପପିଆ କାଟିବାକୁ ଥୋଇଛି। ଭଣ୍ଡା, ପାଚିଲା ଭଣ୍ଡା, ଆମ ଗଛରେ ଭଣ୍ଡା ପାଚିଥିଲା, ତା କୁଲକାଲି ହେଇକି ପାଚିଥିଲା, ପାଚିଯାଇଛି। ଲାଇଟ୍ରେ ଏମିତି କାହିଁ ଦେଖାହେଉଛି, ଏତେ ଗାଢ଼ ଆସୁନି, ନହେଲେ ରିଅଲରେ କେତେ ସୁନ୍ଦର ଦେଖାହେଉଛି।
ହୁଁ।
ୱାଓ, ଗୋଟିଏ ଧାଡ଼ି କାଟି ଦେଉଛି, ଦେଖିବ କେତେ ସୁନ୍ଦର। ଟାଣ ଅଛି ରେ ଜାଣିଲ, ଟାଣ ଅଛି।
ହୁଁ। ଟାଣ ରହିଲେ ଭଲ ଲାଗିବ ଖାଇବାକୁ ନା।
ହଁ, ଭଲ ଲାଗିବ। ଆଉ ନୁତୁରିଆ ହେଇଗଲେ ବେଶୀ ଅବାଗିଆ ଲାଗିବ।
ଟାଣ ରହିଲେ କି ଭଣ୍ଡାଟା ଖାଇବାକୁ ମଜା ଲାଗିବ। ୱାଓ, ବଢ଼ିଆ ହେଇଛି।
Yellow yellow orange orange, yellow orange, double colour.
କି ଆମ୍ବ ଭଳିଆ ଦେଖାଗଲା, ପାଚିଲା ଆମ୍ବ ସତେ କି।
ହଁ, ଆଜି ବା ଯୋଉ ସୁଲୋଚନା ଖୁଡ଼ି ପିଜୁଳି ଆଣିକି ଦଉଛନ୍ତି ମିଟୁକୁ, କହୁଛନ୍ତି ନେ ଆମ୍ବ ଖାଇଦେ, ନେ ତୋର ଆମ୍ବ। ଆଉ ମୁଁ କହିଲି ହଁ, ଯାହା କହିଲ, ମିଟୁର ଆମ୍ବ ସିଏ ପୁରା ହଳଦିଆ କିଟିକିଟି ହେଇଛି। ସକାଳେ ଆଣିକି ଦୁଇଟା ଦେଇଥିଲେ, ତମେ ଥିଲ ବା।
ହୁଁ।
ଆଶା କରିନଥିଲି ଆମ ଗଛରେ ପାଚିଲା ଭଣ୍ଡା ଆମେ ଖାଇବା ବୋଲି।
ହୁଁ।
ମୁଁ କହିଲି କଞ୍ଚା ତ ସବୁ ଖିଆ ହେଇଯିବ, ସରିଯିବ। ଦେଖିଲା ବେଳକୁ ଗଛରୁ ଭଣ୍ଡା ସରିପାରିଲାନି, ହେଲେ ଭଣ୍ଡା ପାକଳ ହେଇକି ପାଚିଗଲା।
ହୁଁ।
ମୂଷା ଖାଇଲା।
ଦେଖ କେମିତି ଖାଇକି ସବୁ ଗଦେଇଛି ଚୋପା ହେରିକା। ଭଣ୍ଡା ଖିଆ ସରିଗଲା, ଚୋପା ଗଦେଇକି ଯାଇଛି ଏଠି ଖାଇକି।
ଏଇ ମଞ୍ଜିରା ପକେଇଲେ ଗଛ ହେଇଯିବ ନୁହଁ?
ହୁଁ।
ଗଛ ହେଇଯିବ ନା?
ପାକଳିଆ ମଞ୍ଜି ବା।
ବାରିଆଡ଼େ ପକେଇଦେଲେ ବର୍ଷା ଦିନ ଆଡ଼ିକି ଗଛ ହେଇଗଲେ
ହୁଁ।